ନମସ୍କାର ଚାଷୀ ଭାଇ, ଆଜି ଆମେ ଖୋର୍ଦ୍ଧାରେ ଆସିଛୁ। ଏଠି ମାଙ୍କଡ଼, ହାତୀ, ବାରିହା ତିନିଟା ଜିନିଷ ପାଇଁ କାମ ଚାଲିଛି। ଏଇଟା ଆମେ 8 ଫୁଟ ହାଇଟ୍ କରିଛୁ ଆଉ 8 ଫୁଟ ଭିତରେ 10 ଲାଇନ୍ ତାର ଦିଆହେଇଛି ମାଙ୍କଡ଼ ସ୍ପେସିଆଲି। ଏଇ ଜାଗାଟା ଭାଇ ଲୋକେସନ୍ କେଉଁଠି?
ଗୋଡ଼ିକିଲ। ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ବ୍ଲକ ବେଗୁନିଆ।
ଆଜ୍ଞା, ତ ଆପଣ ଏଠି କ'ଣ କ'ଣ ପାଇଁ କାମ ହେଉଛି ଏ ଯେ କାମଟା?
ଆମର ଏଠି 5 ଏକର ଜାଗାରେ ପିଜୁଳି ଲାଗିଛି। ତ ତାକୁ ସେଫ୍ଟି ଦେବା ପାଇଁ ଆମେ ଏଠି ଝଟକାର ବ୍ୟବହାର କରୁଛୁ।
ଆଚ୍ଛା, କେଉଁ କେଉଁ ଜୀବ ପ୍ରୋଟେକ୍ସନ୍ ଦେବେ ଏଠି?
ନମ୍ବର ୱାନ୍ ତ ରହିବ ହାତୀ ସାର୍। ହାତୀର ମାତ୍ରା ଏଠି ବହୁତ ପରିମାଣରେ ହାତୀ ଆସୁଛନ୍ତି। ସେକେଣ୍ଡରେ ମାଙ୍କଡ଼ ପାଇଁ। ଏମିତିରେ ଗାଈ ଗୋରୁ ବି ଏଠି ବହୁତ ମାତ୍ରାରେ ରହୁଛନ୍ତି।
ଆଉ ମାଙ୍କଡ଼ ଅଛନ୍ତି?
ଆଜ୍ଞା।
ତ ମାଙ୍କଡ଼ ପାଇଁ ଏଠି ସ୍ପେଶିଆଲି 10 ଲାଇନ୍ ଦିଆହେଉଛି। ତଳୁ ଦେଖନ୍ତୁ, ସିରିଏଲି 10 ଲାଇନ୍ ଦିଆହେଇଛି। ଏଇଟା ଇନଷ୍ଟଲେସନ୍ ଏବେ ଚାଲିଛି, କମ୍ପ୍ଲିଟ୍ ହେଇନି। ଅନ୍ଧାର ହେଇଯିବ ବୋଲି ମୁଁ ଦିନରୁ ଆକୁ ସୁଟ୍ କରୁଛି। ତା ସାଙ୍ଗରେ ଆମେ ଗେଟ୍କୁ ବି ଚାର୍ଜ କରୁଛୁ। ଗେଟ୍ ଏଇଭଳିଆ ହେବ। ଗେଟ୍ରେ ଆପଣଙ୍କର ତଳୁ ଦେଖନ୍ତୁ, ଖାଲି ୱେୟାର ଦିଆହେଉଛି, ଖାଲି ଫ୍ରେମ୍ଟି କରାହେଉଛି। ଫ୍ରେମ୍ ପରେ ଆପଣଙ୍କର 10 ଲାଇନ୍ ଗେଟ୍ର ବି ଚାର୍ଜ କରାହେଉଛି।
ଉପରେ ଅଛି।
ଟୋଟାଲ ଫିଲ୍ଡ ଏଇଟା ହେଉଛି 5 ଏକରରେ। 5 ଏକର ଯାକ ପିଜୁଳି ଲାଗିଛି। ଆଉ ପୁରା ଦେଖନ୍ତୁ, ପୁରା ଲାଇନ୍ ଏମିତି 10 ଲାଇନ୍ ଦେଲେ ଆପଣଙ୍କର ବାରିହା, ମାଙ୍କଡ଼, ହାତୀ ଟୋଟାଲ କଣ୍ଟ୍ରୋଲ ରହିବ ଏଥିରେ। ଆଉ ଟୋଟାଲ ଜିଆଇ ପୋଲରେ ଦିଆହେଉଛି। ଏବେ ଆହୁରି ନୂଆ ସିଷ୍ଟମ୍ ଗୋଟେ ଆସିଲାଣି, ଆପଣ FRP square bar ଆସୁଛି, ସେଇଟା ଲଗେଇଲେ ବି ହେବ। ଆଉ ଏଇଟା ଆପଣ ଗେଟ୍ କମ୍ପ୍ଲିଟ୍ ଚାର୍ଜ ହେଲା ପରେ ଏଠି ଜମ୍ପରିଂ ଦିଆଯିବ। ଆଉ ଟୋଟାଲ ଆପଣଙ୍କର ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଲାଇନ୍ରେ ଯେତେ ବଡ଼ ଫିଲ୍ଡ ହେଲେ ବି ଆକୁ ସକ୍ସେସ୍ କରିହେଉଛି। ଆଜି କମ୍ପ୍ଲିଟ୍ ହେଇଗଲା ଆମର ଇନଷ୍ଟଲ୍। ଆଉ ଏଇଟା ଦେଖନ୍ତୁ, ହାଇଟ୍ କେତେ କରାହେଇଛି। ମୋର ହାଇଟ୍ ପାଖାପାଖି 5 ଫୁଟ 10 ଇଞ୍ଚ, ଆଉ 8 ଫୁଟ ହାଇଟ୍ କରାହେଇଛି। ଏଇଟା 10 ଲାଇନ୍ ତାର ଦିଆହେଇଛି। ତ ଏଠି ମାଙ୍କଡ଼ ପ୍ରଚୁର ଅଛନ୍ତି, ମାଙ୍କଡ଼, ହାତୀ, ବାରହା। ଆଉ ଲୋକେସନ୍ଟା ହେଉଛି ଖୋର୍ଦ୍ଧା ପାଖରେ, ଖୋର୍ଦ୍ଧା ବ୍ଲକ ଖୋର୍ଦ୍ଧା। ଆଉ ଏଠି 3000 ପିସ୍ ଲାଗିଛି ପିଜୁଳି। ଆଉ ଦୁଇଟା ଫିଲ୍ଡ ଅଛି ଏଠି। ଯେହେତୁ ଏଇଟା ଗୋଟେ ଫିଲ୍ଡ, ମେନ୍ ଗେଟ୍ ଏଠି କମ୍ପ୍ଲିଟ୍ କରାଯାଇଛି। ଏଇଭଳିଆ ଗେଟ୍ ବି ଆମେ ଚାର୍ଜ କରୁଛୁ, କାହିଁକିନା ହାତୀ ତ ଗେଟ୍ ବାଟେ ବି ପଶୁଛି। ତେଣୁ ଗେଟ୍ଟା ଏମିତି ଫ୍ରେମ୍ କରିକି ଟୋଟାଲ୍ ଚାର୍ଜିଂ ଦିଆହେଇଛି। ଆଉ ସେପଟେ ଆଉ ଗୋଟେ ଆଙ୍କର ଫିଲ୍ଡ ଅଛି 1 ଏକର, ତାକୁ ସେ ଗୋଟେ ଫିଲ୍ଡ ଖାଲି କରାହେଇଛି। ଉପରେ ଆମେ ୱେୟାର ପାସ୍ କରେଇଛୁ। ଦେଖନ୍ତୁ, କାଲି ଇନଷ୍ଟଲ୍ ଚାଲିଥିଲା, କମ୍ପ୍ଲିଟ୍ ହେଇଥିଲା, ତେଣୁ ଆଜି ୟାକୁ କମ୍ପ୍ଲିଟ୍ ହେଇଛି। ସେ ପୋଲରେ ଉପରୁ ଆସିକି ସେଠୁ ଏଠି କନେକ୍ଟ କରାହେଇଛି। ଏଇଟା ଏଠି କିଛି ବଡ଼ ଜିନିଷ ଆସିବନି ବୋଲି ଛୋଟ ଗେଟ୍ କରାହେଇଛି। ଆଉ ଇଏ ଟୋଟାଲ୍ ଏବେ ପ୍ରୋଟେକ୍ସନ୍। ଯେଉଁଠି ମାଙ୍କଡ଼ ନାହିଁ, ୟାଙ୍କର ଟିକେ କଷ୍ଟିଂ ଅଧିକା ହେଲା ମାଙ୍କଡ଼ ପାଇଁ, କାହିଁକିନା 10 ଲାଇନ୍ ତାର ଦିଆଗଲା। ତ ଯେଉଁଠି ମାଙ୍କଡ଼ ନାହିଁ, ହାତୀ, ବାରିହା ଆଉ ସବୁ ଜିନିଷ ଅଛନ୍ତି, ତ ସେଇ ଜାଗାରେ ଆପଣଙ୍କୁ କଷ୍ଟିଂଟା କମ୍ ଆସିବ। ଆଉ କାହିଁକିନା ସେଠି 6 ଲାଇନ୍ ତାର ଦେଲେ ଆପଣ ଛୋଟ ଜୀବରୁ ହାତୀ ପର୍ଯ୍ୟନ୍ତ କଣ୍ଟ୍ରୋଲ୍ ହେଇଯିବ। କେବଳ ମାଙ୍କଡ଼ ପାଇଁ ହାଇଟ୍ ନ କଲେ ସେମାନେ ଜମ୍ପ କରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ସାଇଡ଼୍ରେ ଗଛ ଅଛି ଦୁଇ ସାଇଡ଼୍ରେ, ତାହେଲେ ମାଙ୍କଡ଼ ଗଛ ଗଛ ଜମ୍ପ କରିକି ପଶିଯିବେ। ତେଣୁ ଆପଣଙ୍କୁ ସେଇ ଜାଗାଟା କ୍ଲିଅର୍ ନହେଲା ପର୍ଯ୍ୟନ୍ତ ମାଙ୍କଡ଼କୁ କଣ୍ଟ୍ରୋଲ୍ କରିବା ଟିକେ କଷ୍ଟ ହୁଏ।
ତେଣୁ ହାଇଟ୍ ଅଛି ୟାଙ୍କର, ଫାଙ୍କା ବି ଅଛି। ଯାହା ଡାଳ କିଛି ଗୋଟେ ଦୁଇଟା ଗଛରେ ବାଜୁଥିଲା, ଡାଳକୁ କ୍ଲିୟର କରାହେଇଛି। ତେଣୁ ଏବେ ମାଙ୍କଡ଼ ଆଜି ତ ଆଉ ଟୋଟାଲ୍ ଆସୁନାହାନ୍ତି ଏଠି। ଆଉ ଯେଉଁ ଚାଷୀ ଭାଇମାନେ ଜାଣିବା ମାନେ ସେ ପାଖାପାଖି ଏରିଆରେ ଅଛନ୍ତି, କରିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଆସିକି ଏଠିକା ଲୋକେସନ୍ ମୁଁ ଦେଇଦେବି, ଆସିକି ଭିଜିଟ୍ କରିକି କ'ଣ କଣ୍ଡିସନ୍ କେମିତି ଅଛି ଆସିକି ଭିଜିଟ୍ କରିପାରିବେ। ଏତିକି କହି ରଖିଲି।
ନା, ତମ ପାଖକୁ ଗଲା ଦେଇବ ଧରିକିରି।